ନମସ୍କାର ସାଙ୍ଗମାନେ, ଆଜି କାର୍ତ୍ତିକ ମାସର 29ତମ ଦିବସ। କାଲି ରାତି ପାଇଲେ ଲାଷ୍ଟ ସୋମବାର ହୋଇଯିବ, ଆଉ ଲାଷ୍ଟ ସୋମବାର ପରେ କାର୍ତ୍ତିକ ମାସ ସରିଯିବ। ଛାଡ଼ଖାଇ ଯାହାକି ଆରମ୍ଭ ହୋଇଯିବ, ଚାରିଆଡ଼େ ସମସ୍ତେ ଆମିଷ ଆଉ ବଣଭୋଜିରେ ମାତିଯିବେ। ଆଉ ଇଏ ତ ସବୁ କାର୍ତ୍ତିକ ମାସ ପରେ ହୋଇଥାଏ। କାର୍ତ୍ତିକ ମାସରେ ତ ସବୁ ବ୍ରତ ସମସ୍ତେ କରିଥାନ୍ତି ଆଉ ଉପବାସ କରିଥାନ୍ତି। ଆମେ ଉପବାସ କରୁଛୁ। କାଲି ମୁଁ କେଉଁଠିକି ଯିବି କ'ଣ ଆଉ ଜାଣିନି, କେଉଁ ମନ୍ଦିର ଯିବି। ତଥାପି ମୁଁ ଆଶା ରଖିଛି କେଉଁ ମନ୍ଦିରକୁ ଯଦି ଯିବି ଭିଡ଼ିଓ ବନେଇକି ନିଶ୍ଚୟ ଢାଳିବି। ଆଜି କୁଆଡ଼େ ଯାଇନି, ସେଥିପାଇଁ ଘରେ ବସିଛି। ଘରେ ବସିଲା ପରେ କାମ କିଛି କରୁଥିଲି, ପ୍ୟାଣ୍ଟ ସାର୍ଟ ହଳେ ବନଉଥିଲି। ତା ପ୍ୟାଣ୍ଟ ସାର୍ଟ ହଳେ ବନେଇ ଦେଇଛି, କିନ୍ତୁ ଆଇରନ୍ କରିନି, ଥୋଇ ଦେଇଛି। ଜଣେ ନେବା ପାଇଁ କହିଥିଲି, ସେ ସନ୍ଧ୍ୟାବେଳେ ଆସିବେ ନେବେ। ଆସି ବସିଲି ଏଠି, ଟିକେ ଟିକେ ବନେଇଲି। ଭିଡ଼ିଓ ବନେଇଲି। ଦେଖନ୍ତୁ, ଏପଟେ ଯେଉଁ କାଠ ଥୁଆ ହେଇଛି, ଏଇଟା ଆମର ଜାଳେଣୀ କାଠ। ଏସବୁ କାଠକୁ ଆମେ ଜଙ୍ଗଲରୁ ସଂଗ୍ରହ କରିକି ଆଣିକି ଛୋଟ ଛୋଟ ବଡ଼ ବଡ଼ କିଛି ରଖିଛୁ ଆଣିକିରି। ଏ ଦେଖନ୍ତୁ, ଆମର 15 ଦିନର ଛୁଆ, କୁକୁଡ଼ା ଛୁଆ, ଯାହାକି ଛୋଟ ଛୋଟ ହେଇଛନ୍ତି। ଏବେ ତ ଆଖି ରୋଗ ସବୁ ଚାରିଆଡ଼େ ବ୍ୟାପି ଯାଇଛି। ଆଖି ରୋଗରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ କୁକୁଡ଼ାମାନଙ୍କୁ ସମସ୍ତଙ୍କୁ ଟୀକା ଦେବାକୁ ପଡ଼ିବ, ଦେଶୀ କୁକୁଡ଼ା ଯଦି ରଖିଥିବେ, ଆଉ ନହେଲେ ଆପଣଙ୍କ ଲୋକସାନି ହେବ। କାହିଁକିନା ଦେଶୀ କୁକୁଡ଼ା ଛୁଆଙ୍କୁ ଯଦି ହେଇଗଲା ଥରଟେ ଇଏ ରୋଗ, ତାକୁ ଟିକେ ଭିଟାମିନ୍ ଦେବାକୁ ପଡ଼ିବ। ଏ କୁକୁଡ଼ା ତ ମରିଗଲେଣି ଅଧା, ଆଉ ଅଧା ଯେଉଁ ଅଛନ୍ତି ଆଖି ରୋଗ ଏଗୁଡ଼ାକ ଭଲ ହେଇଗଲାଣି। ଯେଉଁମାନଙ୍କର ଏବେ ଧରିଛି, ସେମାନଙ୍କୁ କିଛି ମେଡ଼ିସିନ ନ କଲେ ସେମାନେ ମରିଯିବେ। କିନ୍ତୁ ଏ କୁକୁଡ଼ା ଗଞ୍ଜା ଦେଖନ୍ତୁ, ଏଇ କୁକୁଡ଼ା ଗଞ୍ଜା ତାର ମୁହଁରେ କେମିତି ହେଇଯାଇଛି। ଏସବୁ ରୋଗ ହେଇଯାଉଛି ଏବେ ଶୀତଦିନେ। ଶୀତଦିନେ ରୋଗରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ପଶୁ ଡକ୍ଟରଙ୍କ ସହ ପରାମର୍ଶ କରିକିରି କିଛିଟା ମେଡ଼ିସିନ ଆଣିବାକୁ ପଡ଼ିବ, ଯାହାକି ଟୋପା ଟୋପା ଗୋଟେ ଆଖିରେ ପକାଉଛନ୍ତି, ଆଉ ଗୋଟେ ଖୁଆ ହେଉଛି, ଆଉ ଗୋଟେ କାଖ ତଳେ ଆମର ଡେଣା ତଳେ ଗୋଟେ ଇଞ୍ଜେକ୍ସନଟେ ଦିଆହେଉଛି। ସେତିକି ଯଦି କରିବେ ତାହେଲେ କିଛି ଲାଭ ହେବ, ନହେଲେ ତ ଅଧାକୁ ଅଧା ମରିଯିବେ। କେତେ ବଞ୍ଚିବେ, କେତେ ରହିବେ? ବିନା ଚିକିତ୍ସାରେ ଯଦି ପାଳନ କରୁଛନ୍ତି, ଚାଷୀ ଭାଇମାନେ ସାବଧାନ ହେଇଯାଆନ୍ତୁ, କିଛି ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। କାହିଁକିନା ବିନା ଔଷଧରେ କରିବା ଦ୍ୱାରା, ବିନା ଚିକିତ୍ସା ଦ୍ୱାରା କିଛିଟା ଆପଣଙ୍କର ଯଦି 50 ଥିବେ, 25-30% କ୍ଷତି ହେଇଯାଉଛନ୍ତି। ଆଉ କିଛି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଦବାଇ ଦେବେ, କାହିଁକିନା ଏମିତିଆ ଭିଡ଼ିଓ ଆମ ଚ୍ୟାନେଲରେ ନିଶ୍ଚୟ ପଡ଼ିବ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।